ନୀତି। ଗୋଟିଏ ପଟେ ଆନ୍ଧ୍ର ପ୍ରଶାସନ ଆଉ ଅନ୍ୟପଟେ ଓଡ଼ିଶା ପ୍ରଶାସନ। ଏହି ଦୁଇ ରାଷ୍ଟ୍ର ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି? ନ୍ୟାୟ ନା ଅନ୍ୟାୟ? ଦେଖିବାକୁ ମିଳୁଛି, ହାଇଦ୍ରାବାଦରେ ଗଣଦୁଷ୍କର୍ମ ହୋଇଥିବା ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କୁ ନ୍ୟାୟ ମିଳିଛି। ଚାରିଜଣ ଦୁଷ୍କର୍ମକାରୀଙ୍କୁ ପୋଲିସ ଦ୍ୱାରା ଏନକାଉଣ୍ଟର କରାଯାଇଛି। ଏହା ପୋଲିସ ପ୍ରଶାସନ ଓ ସରକାରଙ୍କ ସଠିକ୍ ପଦକ୍ଷେପ। କିନ୍ତୁ ଓଡ଼ିଶାରେ ଏହା ଅଲଗା ପ୍ରକାର। ଗୋଟିଏ ବିଭାଗରେ ଦୁଇ ମୁଖା, ଜଣେ ନାୟକ ଆଉ ଜଣେ ଖଳନାୟକ। ଗୋଟିଏ ପଟେ ପୋଲିସକୁ ସାବାସୀ ମିଳୁଥିବା ବେଳେ ଆରପଟେ ପୋଲିସକୁ ନିନ୍ଦା, ପୋଲିସକୁ ଚପାଇ ଦିଆଯାଉଛି। ଗୋଟିଏ ପଟେ ପୋଲିସ ଏଭଳି ଜଘନ୍ୟ କାଣ୍ଡ କରିଥିବା ଦୋଷୀକୁ ଏନକାଉଣ୍ଟର କରିଥିବା ବେଳେ ଅନ୍ୟପଟେ ନିଜେ ପୋଲିସ ଏଭଳି ଘଟଣା ସହିତ ଜଡ଼ିତ ରହିଥିବା ପୋଲିସର ପତା ନାହିଁ। କାହା ଚାପରେ ଓଡ଼ିଶା ପୋଲିସ ପ୍ରଶାସନ ଚୁପ୍ ରହିଛି? ପୁରୀରେ ଗଣଦୁଷ୍କର୍ମ ହୋଇଥିବା ପୀଡ଼ିତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି। ଗଣଦୁଷ୍କର୍ମକାରୀ ଖୋଲମ ଖୋଲା ଭାବରେ ବୁଲି ପାରୁଛନ୍ତି। ଦେଖିବାକୁ ବାକି ରହିଲା, ପୋଲିସ ଦ୍ୱାରା ଗଣଦୁଷ୍କର୍ମ ହୋଇଥିବା ପୀଡ଼ିତାଙ୍କୁ କେବେ ନ୍ୟାୟ ମିଳୁଛି।